ଆମେ ଏବେ ଅଟୋରେ ବସିକି ଯାଉଛୁ। ଭାରତର ଶେଷ ରାସ୍ତା ଯେଉଁଠାରେ ଅଛି ଧନୁଷକୋଡ଼ି, ଶ୍ରୀଲଙ୍କା। ଏଇଠାରୁ ଶ୍ରୀଲଙ୍କା ରହିବ 20 କିଲୋମିଟର, 20 କିଲୋମିଟର ରହିବ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବିଶ୍ୱାମିତ୍ର ସାହୁ, କଟକ, ଓଡ଼ିଶାରୁ ପୁଣି ଥରେ ଆପଣମାନଙ୍କୁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯେଉଁ ଭିଡ଼ିଓରେ ରହିଅଛି ଆମେ ଧନୁଷକୋଡ଼ି, ଯେଉଁ ସହର ଥିଲା।
ଆମେ ବର୍ତ୍ତମାନ ଯାଉଛୁ ଧନୁଷକୋଡ଼ି, ଯେଉଁଠାରେ ସୁନାମି ଆସିଥିଲା, ସମସ୍ତଙ୍କୁ ଭସେଇ ନେଇଥିଲା। ସେଇ ସବୁ ଭଗ୍ନ ଘର ଦେଖନ୍ତୁ। ଏଠାରେ ଜନବସତି ନାହିଁ ସତ, କିନ୍ତୁ ଦୋକାନ ବଜାର ଏସବୁ ରହିଛି। ଟୁରିଷ୍ଟ ପ୍ଲେସ୍ ଦେଖନ୍ତୁ, ଏସବୁ ଘର ଥିଲା।
ଆମେ ଏବେ ପହଞ୍ଚିଛୁ ଧନୁଷକୋଡ଼ି ସହର, ଯେଉଁଠି ଥିଲା ପୂର୍ବରୁ ଏଠି ରେଲୱେ ଷ୍ଟେସନ। ଦେଖନ୍ତୁ, ରେଲୱେ ଷ୍ଟେସନର ଘର ସବୁ କିଭଳି ଭାବରେ ଅଧା ଭଙ୍ଗା ହୋଇ ରହିଅଛି। ଏଠି ଗୋଟେ ସୁନାମି ଆସିଥିଲା 1964 ମସିହାରେ, ଯାହାକି ସେଇ ସୁନାମିରେ ସମସ୍ତ ସହରକୁ ଭସେଇ ନେଇଥିଲା। ଏଠି ଏବେ ବି ରେଲୱେ ଷ୍ଟେସନର କିଛି ସ୍ମୃତି ରହିଯାଇଛି। ଦେଖନ୍ତୁ, ଅଳ୍ପ ଭଙ୍ଗା ଘର। ଆମେ ଏବେ ଦେଖନ୍ତୁ, ଆମେ ଏବେ ସମୁଦ୍ର କୂଳରେ ଅଛୁ। ଦେଖନ୍ତୁ, ଏବେ ସେଇଟା ଟୁରିଷ୍ଟ ପ୍ଲେସ୍ ହୋଇ ରହିଅଛି। କିଛି କିଛି ଲୋକ ରହୁଛନ୍ତି। ଏବେ ବି ଗୋଟେ ମନ୍ଦିର ଅଛି ସମୁଦ୍ର କରରେ। ଆମେ ସେଇ ମନ୍ଦିର ପାଖକୁ ଏବେ ଯାଉଛୁ। ଦେଖନ୍ତୁ, ଏଇସବୁ ଘର ଯେଉଁଗୁଡ଼ା ରହିଛି, ସବୁ ଭଙ୍ଗା ଘର। ଏଗୁଡ଼ା ପୂର୍ବରୁ ସହର ଥିଲା। ସମୁଦ୍ର କେତେ ପାଖରେ ଏବେ ବି ରହିଅଛି। ଯେଉଁ ସୁନାମି ଆସିଥିଲା, ସମସ୍ତଙ୍କୁ ଭସେଇ ନେଇଥିଲା ପୁରା ସହରକୁ। ଏବେ ଆମେ ଏଇ ମନ୍ଦିର ଦର୍ଶନ କରିବୁ ଏବଂ ଏଠି କିଛି ଲୋକ ରହୁଛନ୍ତି, ଯାହାକି ବ୍ୟବସାୟୀଙ୍କ ପାଇଁ ଯେହେତୁ ଆମର ଟୁରିଷ୍ଟ ପ୍ଲେସ୍ ଅଛି, ସେଥିପାଇଁ ଏଠି ଆମେ ଠାକୁରଙ୍କୁ ଦର୍ଶନ କରିବା। ଏବେ ମହାଦେବ ଅଛନ୍ତି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏଇ ଯେଉଁ ପୋଷ୍ଟର ରହିଛି, ପୂର୍ବରୁ ଏଇଭଳିଆ ଥିଲା। 1964 ମସିହା ପୂର୍ବରୁ ରେଲ ଟ୍ରେନ୍ କେମିତି ଏଟା ଆସୁଥିଲା ଏବଂ ସହର କେମିତି ଥିଲା, ତା'ର ସମ୍ପୂର୍ଣ୍ଣ ନହେଲେ ବି ତା'ର ଫଟୋ ରହିଅଛି, ଏଠି ମରାଯାଇଛି। ଦେଖନ୍ତୁ, ଟ୍ରେନ୍ଟି କିଭଳି ଭାବେ ଏଠିକି ଆସୁଥିଲା। ଲାଷ୍ଟ ଷ୍ଟେସନ୍ ଥିଲା ଧନୁଷକୋଡ଼ି, ବର୍ତ୍ତମାନ ତ ଆଉ ନାହିଁ। ତା'ର ପୋଷ୍ଟର ହୋଇ ରହିଅଛି ଛବି ଗୁଡ଼ାକ।
यहाँ से गांव था, क्या बस्ती बस्ती वगैरह था, वो साइक्लोन में सब।